Guys, welcome to back my channel. ତ ଗାଇସ୍, ଆଜି ସାବ୍ରଙ୍ଗରେ, ମାନେ ଭଦ୍ରକ ଉପରେ ପଡ଼ିଯାଇଛି ଭାଇ 11% ଶୀତ। ମାନେ ଅଲଗା ପ୍ରକାର ଭାଇ ଶୀତ ଲାଗୁଛି, ଥଣ୍ଡା ଏତେ ଜୋର ଲାଗୁଛି ଭାଇ, ମାନେ ଦୁଇ ତିନିଟା ଖଣ୍ଡେ ମୁଁ ସ୍ୱେଟର୍ ଘୋଡ଼ିକି ରହିଛି ପୁରା। ମୁଁ ତୁମକୁ ଦେଖାଉଛି ଗୁଗଲରେ ସର୍ଚ୍ଚ କରିକି। ଟିକେ ଗାଇସ୍ ରୁହନ୍ତୁ। ତ ଭାଇ, 11% ଥିଲା ଆମେ ଆସିଲା ବେଳେ, ଏବେ ଆସି ପହଞ୍ଚିଲାଣି 18%ରେ ଭାଇ। ଦେଖାଉଛି ନା ମୁଁ ଜାଣିନାହିଁ, 18% ଭାଇ ହେଇଗଲାଣି। ଆଉ ଭାଇ, ଶୀତ ତମ ପଟର କେତେ କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ କୁହ ଭାଇ। ଶୀତ କେମିତି କ'ଣ ଲାଗୁଛି ଆଉ ଶୀତ ଦିନରେ ଏକ୍ସପିରିଏନ୍ସ ଆଉ ପିକନିକ୍ କି ଫିଷ୍ଟ କ'ଣ କେମିତି ହେଉଛି ନାହିଁ, ସବୁ ଭାଇ କୁହ, ମୋତେ କମେଣ୍ଟ ବକ୍ସରେ ଜଣାଅ। ଆଉ ମାତ୍ର ଅଳ୍ପ ଦିନ ଭିତରେ ମୋର ଗୋଟେ ଭଲ ବ୍ଲଗ୍ ଆସିବା ପାଇଁ ଯାଉଛି, କାହିଁକିନା ଯିବାର ଅଛି ଗୋଟେ ଭଲ ଜାଗା, ସେଠି ବ୍ଲଗ୍ ଆସିବାକୁ ଯାଉଛି। ଆଉ ଟିକେ ଏବେ କିଛି ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ମୋ ବ୍ଲଗ୍ କଣ୍ଟିନ୍ୟୁଅସ୍ ଆସିପାରୁନି। ସବୁ କଥା ତୁମ ସହିତ ମୁଁ ସେୟାର କରିବି, ହେଲେ ସେ ପ୍ରୋବ୍ଲେମ୍ଟା ଟିକେ ସଲ୍ଭ ହେଇଯାଉ, ଧୀରେ ଧୀରେ ମୁଁ ସବୁ ତୁମ ସହିତ ସେୟାର କରିବି ଭାଇ। ଟାଇମ୍ ଲାଗିବ ହେଲା, ଟାଇମ୍ ଲାଗିବ। ମୋ ଭ୍ୟୁ ଏପର୍ଯ୍ୟନ୍ତ ଭାଇ ଠିକ୍ସେ ଯାଇପାରୁନି। ଆଗରୁ ଯେମିତି ଭ୍ୟୁ ଯାଉଥିଲା, ଏବେ ଯାଉନି, କ'ଣ ପାଇଁ ମୁଁ ତ ଜାଣିନାହିଁ। ହେଲେ ସେମିତି ଚାଲିଛି ଧୀରେ ଧୀରେ କଣ୍ଟେଣ୍ଟ କ୍ରିଏସନ୍ ଆଉ ଚାଲିଛି। ଦେଖିବା ଭିଡ଼ିଓ କେବେ ଭାଇରାଲ୍ ହେଉଛି ନାହିଁ, ତାପରେ ଭାଇ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ କେବେ ନା କେବେ ନିଶ୍ଚିତ ହେବ, ଏଇଟା ମୁଁ ଜାଣିଛି। ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରିଚାଲିଛି, ଦେଖିବା କ'ଣ ହେଉଛି। ଆଉ ତ ଭାଇ, ଏଠି ଚାଲିଛି ଆମର ଆଉ ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗିଂ। ଆଉ ଇଏ ତା ବ୍ଲଗିଂ ଫ୍ଲଗିଂ ଏବେ ଛାଡ଼ିଦେଲାଣି ଭାଇ। ସିଏ ଭାଇ 7 ଦିନ ହେଲା ଚ୍ୟାନେଲ୍ ଖୋଲିଲା, ଛାଡ଼ିଦେଲା। 2-3 ଦିନର ଭାଇ ବ୍ଲଗ୍ ବନ୍ଦ। ତା ସାନୁ ଭାଇ ସେପଟେ ଦେଖ ବ୍ଲଗ୍।
ଆସିଛି, କେତେ ଆସିଛି ଆମର ପିକନିକ୍ ବ୍ଲଗ୍ ଆସିବ। ବହୁତ ସୁନ୍ଦର, ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଭାଇ, ସେପଟେ ସନୁ ଭାଇ ବହୁତ ଜୋର ଷ୍ଟ୍ରଗଲ୍ ଚାଲିଛି ଏବେ ତାଙ୍କର, ବହୁତ ଜୋରସେ ଜୋରସେ ଭାଇ ଷ୍ଟ୍ରଗଲ୍ ଚାଲିଛି। ଯେହେତୁ ସେ ଜାଣିଛନ୍ତି କି ଲାଇଫ୍ରେ ବ୍ଲଗ୍ ଫ୍ଲଗ୍ କରିକି କି ସୋସିଆଲ ମିଡ଼ିଆ ଦ୍ୱାରା କିଛି ଗୋଟେ କରିହେବ, ସେଥିପାଇଁ ସେ ବ୍ଲଗ୍କୁ ଷ୍ଟାର୍ଟ କରୁଛନ୍ତି। ଆଉ ତାଙ୍କ ଷ୍ଟ୍ରଗଲ୍ ଏମିତି ଜାରି ରହୁ, ଯାହାଦ୍ୱାରା ସେ ଉପରକୁ ଯିବେ। ଭାଇ, ଦୟାକରି ତମ ପଟରେ କେମିତି କ'ଣ ଶୀତ ପଡ଼ୁଛି ଆଉ ଶୀତରେ ତମେ କ'ଣ କ'ଣ, ମାନେ କେତେଟା ସ୍ୱେଟର ଫେଟର ମୋ ଭଳିଆ ଉଡ଼ୁଛ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଅ ଭାଇ। ଆଉ ମୋ ବ୍ଲଗ୍ରେ ଯେଉଁମାନେ ସମସ୍ତେ ସବୁବେଳେ ଅଲ୍ ଟାଇମ୍ ଅଲ୍ ଭିଡ଼ିଓ ମୋର ଦେଖୁଛ, ସେମାନଙ୍କ ପାଇଁ ଭାଇ ବହୁତ କମ୍ ଦିନ ଭିତରେ ମୁଁ ଗୋଟେ ଭଲ ଗିଫ୍ଟ ଆଣିବା ପାଇଁ ଯାଉଛି। ତାଙ୍କୁ ମୁଁ କମେଣ୍ଟ ମାଧ୍ୟମରେ କିଛିଟା କ୍ୱେଶ୍ଚନ୍ ଅଛି, ତାଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ମୁଁ ତାଙ୍କୁ ଗିଫ୍ଟ ଦେବି। ଦେଖା ଚାଲେ, ଏମିତି ଚାଲିଥାଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ଯାହା ହେଉଛି ନାହିଁ ସବୁ ତୁମକୁ ଜଣାଉଛି।